ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକର କାଲୁରିଆ ଗ୍ରାମ ପଞ୍ଚାୟତର ଠାକୁରାପାଳ ଗ୍ରାମର ଆଶାକର୍ମୀଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି। ପୂର୍ବ ଜାଗାବାଡ଼ି ଘଟଣାକୁ ନେଇ କାଲୁରିଆ ଗ୍ରାମ ପଞ୍ଚାୟତର ଠାକୁରାପାଳ ଗ୍ରାମର ଆଶାକର୍ମୀ ମିନତୀ ସ୍ୱାଇଁଙ୍କୁ ତାଙ୍କ ଘରେ କେହି ନଥିବା ସମୟରେ ସେହି ଗ୍ରାମର ଅଭିଷେକ କଅଁର ନାମକ ବ୍ୟକ୍ତି, ଯିଏକି ସେହି ପଞ୍ଚାୟତରେ ନାୟବ ସରପଞ୍ଚ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କୁ ଉଠାଇ ନେଇ ବାରିପଟେ ଥିବା ଏକ ଗୋବର ଗାଡ଼ିଆରେ ଜୀବନରୁ ମାରିଦେବା ପାଇଁ ପୋତି ଦେଇଥିଲେ। ହଠାତ୍ ତାଙ୍କ ମା ଦେଖି ତାଙ୍କ ନାତିକୁ ଖବର ପଠାଇ ଡାକି ଆଶାକର୍ମୀକୁ ଉଦ୍ଧାର କରିଥିଲେ ଓ ତୁରନ୍ତ ଡାକ୍ତରଖାନାକୁ ନେଇଯାଇଥିଲେ। ସେ ଏବେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଜକୁ ପ୍ରାୟ 7 ଦିନ ବିତିଯାଇଥିଲେ ବି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିବା ସତ୍ତ୍ୱେ ବି ପୋଲିସ ନା ଆସାମୀକୁ ଧରିବାରେ ସକ୍ଷମ ହୋଇଛି, ନା ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଛି। ଓଡ଼ିଶା ସରକାର ଯେତେବେଳେ ସାରା ରାଜ୍ୟରେ ଡିଣ୍ଡିମ ପିଟି ନା ଦେଉଛନ୍ତି ମାଙ୍କୁ ସମ୍ମାନ ଓ ମହିଳା ସଶକ୍ତିକରଣ କଥା, ଏଠି ଜଣେ କରୋନା ଯୋଦ୍ଧା ବୋଲି ରାଜ୍ୟ ସରକାର ଆଶା କର୍ମୀଙ୍କୁ ଘୋଷଣା କରିଥିବା ନାରୀମାନଙ୍କୁ ନା ସୁରକ୍ଷା ଦେଇପାରୁଛନ୍ତି, ନା ନ୍ୟାୟ ଦେଇପାରୁଛନ୍ତି। ଏହି ଘଟଣା ବାବଦରେ ଶୁଣି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁ ଓ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଥିଲେ ଓ ଢେଙ୍କାନାଳ ଜିଲ୍ଲା ଏସ୍ଡିପିଓଙ୍କୁ ଭେଟି ତୁରନ୍ତ ଦୋଷୀକୁ ଗିରଫ କରିବା ପାଇଁ ଦାବି କରିଥିଲେ।